କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ସମୟରେ ଧାନର ଅଭାବ ବିକ୍ରିକୁ ନେଇ ଚାଷୀ ଅସୁବିଧା ଭୋଗୁଥିବା ବେଳେ ଏବେ ମିଲର୍ସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଓଭରଲୋଡିଂକୁ ନେଇ ବିବାଦ ଉପୁଜୁଥିବାରୁ ଚାଉଳ ସଂଗ୍ରହ ହୋଇପାରୁନାହିଁ, ଯାହାର ସିଧାସଳଖ ପ୍ରଭାବ ଖରିଫ ଧାନ କିଣା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ଏଫ୍ସିଆଇର ଚାଉଳ ସଂଗ୍ରହକୁ ନେଇ ଚାଲୁଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଏବେ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାରେ ଚାଉଳ ସଂଗ୍ରହର ଓଭରଲୋଡିଂକୁ ନେଇ ଏଫ୍ସିଆଇ କର୍ତ୍ତୃପକ୍ଷ ଓ ମିଲର୍ସ ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରତି ରେକ୍ ବାବଦକୁ ଏଫ୍ସିଆଇ ଡିଏମ୍ ମିଲରଙ୍କୁ 15,000 ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ମିଲର। ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ମିଲର।
କାଁ ଯେ ନେଉଛି ପଇସା ଏଇଟା?
ମାଗୁଥିଲା, ଇନଡାଇରେକ୍ଟ ମାଗୁଥିଲା। ଆମେ ଏତେ ମୂର୍ଖ ନେଇ, ସେ ଯେତେ ମୂର୍ଖ ବି ବସ୍ତା ବୁହା ଲୋକ ଅଛୁ। ଠିକ୍ ଅଛି, ହଁ, ଲଟ୍ ପିଛା ନେଇକି ଫୁଲ୍ ଡମ୍ପିଂ କର, ନହେଲେ ପଇସା ଦିଅ। ଏଫ୍ସିଆଇରେ ଯେନ୍ତା ବୋଲେ ଲଟ୍ ପିଛା ନେଇକି ଦିଆ ହଉଥିଲା, ଲଟ୍ ପିଛା ଦିଆ ହଉଛି, ଏଫ୍ସି ବାଲେ ଦଉଛନ୍।
ତମକୁ କେତେ ଟଙ୍କା ମାଗୁଥିଲା?
ଆମକେ ଲଟ୍ ପିଛା 200 ଟଙ୍କା ଲେଖା ମାଗୁଥିଲା।
ତ ଏବେ ଦଉଛ ତମେ ପଇସା?
ନେଇ ଦେବା।
ଚାଉଳ ରେକ୍ ପିଛା 15,000 ଲେଖାଏଁ ନ ଦେବାରୁ ପୂର୍ବରୁ ହୋଇ ଆସୁଥିବା ଓଭରଲୋଡିଂକୁ ନେଇ ବନ୍ଦ କରିଛି ଏଫ୍ସିଆଇ। ଏବେ ଓଭରଲୋଡିଂ ହେବ ନାହିଁ ବୋଲି ଟିଟିଲାଗଡ଼ ଡିଏମ୍ ଚିଠି କରିବାରୁ ବିବାଦ ସୃଷ୍ଟି ହୋଇଛି। ମିଲର ତ ମିଲର, ଶ୍ରମିକଙ୍କୁ ବି ଛାଡ଼ୁନାହାନ୍ତି ଏଫ୍ସିଆଇ ପ୍ରଫୁଲ୍ଲ ସାହୁ। ନିଜ ଝାଳକୁ ତୁଣ୍ଡରେ ମାରି ବସ୍ତା ବୋହୁଥିବା ଶ୍ରମିକଙ୍କୁ 200 ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ବିବାଦ ଏହା ଅଛି ଯେ ଗତ କିଛି ଦିନ ହେଲା ବିଭିନ୍ନ କାରଣରୁ ଆମର ଚାଉଳ ଗାଡ଼ିମାନଙ୍କୁ ଅନଲୋଡ଼ କରିବାକୁ ଅବହେଳା କରୁଛି ଏଫ୍ସିଆଇ। ତା କାରଣ ମୁଖ୍ୟ ହେଲା, ଗତ ଏକ ମାସ ତଲେ ଆମକୁ ଡାକିକିନା କହିଲା, ଆପଣ ରେଟ୍ ପ୍ରତି 15,000 ଟଙ୍କା ଦିଅନ୍ତୁ। ଆମେ ମନା କଲାକୁ ଆମକୁ ବିଭିନ୍ନ ଆଳ କରିକିନା ଆମର ଗାଡ଼ିମାନଙ୍କୁ ବାରମ୍ବାର ହୋଲ୍ଡ କରାହେଉଛି। ଆମର ଗାଡ଼ି ମନ ଡମ୍ପ ହେଲା ପରେ ବି ଚାଉଳକୁ ସାମ୍ପୁଲ ବାହାର କରାହେଉନି।
କିଏ କହିଲା ଆପଣଙ୍କୁ ଏସବୁ ଜିନିଷ?
ଡିଏମ୍ ଟିଟିଲାଗଡ଼ ଏଫ୍ସିଆଇ ପ୍ରଫୁଲ୍ଲ ସାହୁ।
ତ ବର୍ତ୍ତମାନ ଚାଉଳ ଆପଣଙ୍କର ଯାଇପାରୁନି, କ'ଣ ଅସୁବିଧା ହେବ ନେଇକି ଏହାକୁ ନେଇ?
ଏଇଟା ଦ୍ୱାରା ବହୁତ ବିଭିନ୍ନ ଟାଇପ୍ର ଅସୁବିଧା ହେବ ଆମର। ଯେତେବେଳେ ଆମେ ଖରିଫର ଧାନ ସରେଇନୁ, ଅକ୍ଟୋବର ମାସ ହେଇଗଲାଣି, ତାପରେ ରବିର ଧାନର ଚାଉଳ ଆମକୁ ଦେବାର ବାକି ଅଛି। ଆଉ ମାସେ ପରେ ନୂଆ ଧାନ ଆରମ୍ଭ ହେଇଯିବ। ସେ ନୂଆ ଧାନ ଆରମ୍ଭ ହେଲେ ଯେତେବେଳେ ଆମର ମିଲ୍ରେ ଜାଗା ନଥିବ, ସେ ନୂଆ ଧାନ ଆମେ ଭରି ପାରିବୁନି, ଚାଷୀ ତାଙ୍କର ଧାନ ବିକି ପାରିବେନି। ଏହା ସିଧା ଏଫେକ୍ଟ ଚାଷୀମାନଙ୍କୁ ହେବ।
ତ ମୋଟାମୋଟି ଯେଉଁ କହିବା ଏଫ୍ସିଆଇ ନାଁରେ ଗୋଟେ ଦୁର୍ନୀତି କଥା ବି ଉଠୁଛି, କ'ଣ ସେ ଦୁର୍ନୀତି ରହିଛି?
ଆମକୁ ଏମାନେ ଲଟ୍ ପିଛା 3500 ଟଙ୍କା ନେଉଛନ୍ତି। ଆମେ ବି ଦେଇ ଆସୁଛୁ ବହୁତ ପୂର୍ବରୁ। ଆଗୁ ଆମକୁ ହେଲ୍ପ କରୁଥିଲେ କ୍ୱାଲିଟି ନାଁରେ, ଏବେ କିଛି କରୁନାହାନ୍ତି। ଆମକୁ ବାଧ୍ୟ କରିକିନା ସେ ପଇସା ନେଉଛନ୍ତି। ଆମେ ଏହା ଖୁସିରେ ଦଉନୁ, ବାଧ୍ୟ ହେଇକିନା ଦଉଛୁ।
ତ ଯେଉଁ କହୁଛନ୍ତି ଧାନ ଆପଣ ଚାଉଳ ବି ଚାଉଳ ତଳେ ଅନଲୋଡ଼ କରାଯାଉଛି, କ'ଣ ଏଇଟା ଦ୍ୱାରା?
ନିୟମ ହେଉଛି ଆମକୁ ପ୍ଲାଟଫର୍ମରେ ଅନଲୋଡ଼ିଂ କରିବାର କଥା, କିନ୍ତୁ ଆମକୁ ବାରମ୍ବାର ବାଧ୍ୟ କରୁଛନ୍ତି ପ୍ୟାସେଜରେ ଅନଲୋଡ଼ କରିବାଟା, ଯାହାକୁ ନିୟମ ନାହିଁ।
ତ ମୋଟାମୋଟି ଏହାକୁ ନେଇକି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ କହିବେ ଏହାକୁ ନେଇକି?
ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିରେ ଆଣିଲୁ ଯେ ଏହା ଦୁର୍ନୀତି ଚାଲିଛି, ଆମକୁ ହଇରାଣ କରାଯାଉଛି। ଆଉ ଏହା ଯଦି ସମାଧାନ ନ ହେଲା, ଆଗାମୀ ଦିନରେ ପ୍ରୋକ୍ୟୁରମେଣ୍ଟରେ ବି ହେମ୍ପର ହେବ। ଜିଲ୍ଲାପାଳ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଯଥାଶୀଘ୍ର ଏଇଟା ସଲ୍ଭ ହେବ।
हम कोई कॉम्पिटेंट अथॉरिटी नहीं है मीडिया के सामने स्पीच देने के लिए। अगर किसी की जरूरत है तो आप लोग डिस्ट्रिक्ट ऑफिस टिटलागढ़ जा सकते हैं।
तो सर, जैसे चावल को जैसे ऊपर रखते हैं तो नीचे रखा गया है।
No comments.
नहीं, चावल को जैसे ऊपर रखा गया, ऊपर रखा जाता है, नीचे रखे हैं।
No comments.
नहीं, आप जैसे मतलब ये जो चावल, हाँ? आप लोग के बारे में पैसा लेने का जो आरोप आ रहा है।
କେସିଙ୍ଗାରୁ ପ୍ରିତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।